Audio Jungle. Audio Jungle.
झाडेश्वर मंदिर में सरपंचों की आपात बैठक होती है। कोरापुट जिले के कोटपाड़ अंतर्गत चंदली ग्राम पंचायत के देउड़ा गांव में जय झाड़ेश्वर शिव मंदिर के आसपास के क्षेत्र में सरपंचों का एक ब्लॉक स्तरीय संघ बनाया गया था। छतरला सरपंच श्री तैनात मांझी की अध्यक्षता में हुई बैठक में 19 पंचायतों के नवनिर्वाचित सरपंचों ने भाग लिया और आज की बैठक सुचारू रूप से संपन्न हुई। आज की बैठक में मुर्ताहांडी पंचायत के सरपंच श्री सहदेव पुजारी को सर्वसम्मति से अध्यक्ष, घूमर सरपंच को श्रीमती कमला पुजारी को उपाध्यक्ष और कोषाध्यक्ष को सुनार बेली नौ गांव सरपंच देव मांझी चुना गया। हर 5 साल में एक बार संघ बना तो सभी सरपंचों में खुशी की लहर दौड़ गई। आज की बैठक सभी 5 पंचायतों में पेयजल, बिजली, शिक्षा, स्वास्थ्य, परिवहन, गरीबी उन्मूलन पर केंद्रित रही। आज की बैठक में चावल, गेहूं, मिट्टी का तेल और यूरिया, पोटेशियम कैसे प्राप्त किया जाए और किसान अपनी फसल को मंडी में कैसे बेच सकते हैं, इस पर ध्यान केंद्रित किया गया। कोरापुट से तुलाराम पुजारी की रिपोर्ट।
ସାର୍, ଏଠି ଆପଣ ଯେଉଁ ଆଜି ଦେଉଡ଼ା ମନ୍ଦିରରେ କ'ଣ ବୈଠକ କରିଛନ୍ତି?
ଆମର ସବୁ ସରପଞ୍ଚମାନଙ୍କ ମିଳିତ ଗଠିତ ହେଇଥିଲା। ଆମର ସଂଘ ସରପଞ୍ଚ ଗଠିତ ହେଲା, ତାହିଁରୁ ମୋତେ ସଭାପତି ବାଛିଲେ।
ଆଚ୍ଛା, ଆପଣ ଯେଉଁ ବୈଠକ କଲେ ତାହିଁରେ କ'ଣ କ'ଣ ଉପସ୍ଥାପନା କରିଛନ୍ତି?
ଆମର ଚାଉଳ ଇଏ ବିଷୟରେ ଆମେ ଆଲୋଚନା କଲୁ। ଆମର ଟିକେ ଚାଉଳ କମ୍ ଆସୁଛି ସବୁ ଜିପିରେ। 50 କେଜି ଆସିବାରେ 48, 49 ଏମିତି ଆସୁଛି। ଆଉ ଆମର ପେନସନ୍ ବାବଦରେ ବି ଆମେ ଆଲୋଚନା କଲୁ, କାହିଁକିନା ଆଜିକାଲି ବୁଢ଼ା ବୁଢ଼ୀର ବି ଯେଉଁ ଆମର ଫିଙ୍ଗର ଇଏରେ ଆମର କିଓସ୍କ ବ୍ୟାଙ୍କ ଯାକ ଅଛି କି ନାହିଁ, ସେ ଦ୍ୱାରା ଫିଙ୍ଗର ନେଇପାରୁନି। ତାଙ୍କର ଗୋଟେ କ'ଣ ସୁବିଧା କଲେ ତାଙ୍କେ ହାତରେ ତାଙ୍କ ପଇସା ପାଇଥିଲେ ଭଲ ହେଇଥାନ୍ତା। ଏଇ ବିଷୟରେ ଆମେ ଆଲୋଚନା କଲୁ। ଆଉ ଏମିତି ବିଭିନ୍ନ ପ୍ରକାର ସମସ୍ୟା ଅଛି, ସେ ବିଷୟରେ ଆଲୋଚନା କଲୁ ଆଉ।
ଧନ୍ୟବାଦ।
ପୂଜାରୀ, ମୁଁ ଘୁମର ପଞ୍ଚାୟତ ସରପଞ୍ଚ। ଆଜି ଆମେ ଏଠି ଆମର କୋଟପାଡ଼ ବ୍ଲକର 17ଟା ପଞ୍ଚାୟତର ସରପଞ୍ଚ ଏକାଠି ହେଇଥିଲୁ। ସେଠି ଆମର ଗୋଟେ ୟୁନିୟନ ଲିଡର ରହିବ, ତାପରେ ମାନେ କୋଷାଧ୍ୟକ୍ଷ କିଏ ରହିବ, ସେ ବିଷୟରେ ଆଲୋଚନା କଲୁ। କେଉଁ କେଉଁ ବିଷୟରେ ମାନେ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଅଲଗା ସରପଞ୍ଚ ମାନେ ଜାଣିପାରୁନାହୁଁ, ସେ ବିଷୟରେ ଏଠି ଆଲୋଚନା କରିଥିଲୁ।
ଆଚ୍ଛା, ଆପଣ ଯେଉଁଠି ବୈଠକ କରିଥିଲେ, ଏଠି ବୈଠକରେ କ'ଣ କ'ଣ ଉପସ୍ଥାପନା କରିଛନ୍ତି?
ଏଠି ଆମର ବିଶେଷ କରି ପେନସନ୍ ଉପରେ ହେଇଥିଲା। ତାପରେ ମାନେ ଆମର ରାସନ କାର୍ଡ଼ ବିଷୟରେ, ମାନେ କେଉଁଠି ବାଲିର ନିଲାମ, ଏଇସବୁ ମାନେ ବହୁତ ବିଶେଷ କରି ଆମେ ଆଲୋଚନା କରୁଥିଲୁ।
ଆଚ୍ଛା, ଆପଣ ଯେଉଁ ବୈଠକ କରୁଛନ୍ତି, ଆ ବୈଠକ ପରେ ଆପଣମାନେ କ'ଣ କ'ଣ ପଦକ୍ଷେପ ନେବେ?
ଆମେ ଏଠି ମାନେ ଯେତିକି ସରପଞ୍ଚ ଥିଲୁ, 17ଟା ସରପଞ୍ଚ ଥିଲୁ, କିଏ ଜାଣିଥିଲା, କିଏ ନ ଜାଣିଥିଲା, ଆମର ଭିତରେ ଯେତିକି ଆଲୋଚନା କରୁଛୁ, ଆମେ ସେ ଭିତରେ ଜାଣିଛୁ। ଆମେ ଯାଇକି ସେଇଟା ପଞ୍ଚାୟତ ଉପରେ କେମିତି ମାନେ ଆଲୋଚନା ହେବ, ପିଓ କିମ୍ବା ଜିଆର୍ଏସ୍କୁ ଆମେ ସେ ବିଷୟରେ ମାନେ ଆମେ ସେମାନଙ୍କୁ କହିବୁ।
ଓକେ, ଧନ୍ୟବାଦ।
ଏସ୍ ବି ନୂଆଗାଁ ପଞ୍ଚାୟତ ସରପଞ୍ଚ।
ସାର୍, ଏଠି ଆଜି ଆପଣ ବୈଠକ କରୁଛନ୍ତି, ଆପଣମାନେ କ'ଣ କ'ଣ ଉପସ୍ଥାପନା କରୁଛନ୍ତି?
ଆଜି ଆମର 17ଟା ପଞ୍ଚାୟତର ସରପଞ୍ଚମାନେ ଏକାଠି ହେଇ ଗୋଟେ ଆମର ୟୁନିୟନ ଗଠିତ କରିବା ବୋଲି ଆମେ ଗୋଟେ ସଂକଳ୍ପ ନେଲୁ ଯେ ଆମର କୋଟପାଡ଼ ବ୍ଲକର 17 ଗୋଟି ପଞ୍ଚାୟତରେ ଆମର ଯେଉଁ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ରହୁଛି, ସେଗୁଡ଼ିକୁ ଆମେ କେମିତି ଉନ୍ନତି କରିବା, ଆଉ ଯେଉଁଗୁଡ଼ାକ ଆମେ ଜାଣିପାରିନୁ ସେଇଗୁଡ଼ିକୁ ଆମେ ଶିଖିବା, ଆମେ ଆମ ଭିତରେ ସମ୍ପର୍କ କେମିତି ଭଲ ଗଢ଼ିବୁ ଆଉ ପଞ୍ଚାୟତ ପ୍ରତି ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ଆଣିବୁ, ସେ ପ୍ରତି ଆମେ ଆଜି ଡିସ୍କସନ୍ କରୁଥିଲୁ।
ଆଚ୍ଛା, ଯେଉଁ ବୈଠକ କରୁଛନ୍ତି ଆପଣ, ବୈଠକରେ ଆପଣଙ୍କୁ ଯେଉଁ ପଦବୀ ଦିଆଗଲା, ସେ ପଦବୀ ଆପଣ କିଭଳି ଭାବରେ ସମସ୍ତେ ଏଠି କରିବେ?
ଆଜ୍ଞା, ଆମର ମୂର୍ତ୍ତାହାଣ୍ଡି ପଞ୍ଚାୟତର ସହଦେବ ଭାଇ ବୋଲି ଜଣେ ଅଛନ୍ତି, ତାଙ୍କୁ ଆମେ 17 ଜଣ ମନୋନୀତ କଲୁ ଯେ ତାଙ୍କୁ ସଭାପତି କରିବୁ ବୋଲି। ଆଉ ଘୁମର ପଞ୍ଚାୟତର ଆମର କମଳା ପୂଜାରୀ ବୋଲି ଅଛନ୍ତି ଲେଡ଼ିଜ୍, ତାଙ୍କେ ଆମର ଆକ୍ଟିଭ୍ ଦେଖିକି ତାଙ୍କୁ ମଧ୍ୟ ଆମେ ଉପସଭାପତି କରିଛୁ। ଆଉ ମୋତେ ମଧ୍ୟ ଆମର 17 ଗୋଟି ସରପଞ୍ଚ ମାନେ ଆଜି ମୋତେ ଗୋଟେ ମନୋନୀତ କଲେ ଯେ ମୋତେ ସମ୍ପାଦକ ଭାବରେ ମନୋନୀତ କରିଛନ୍ତି। ଆଉ ମୁଁ ସମ୍ପାଦକ ଭାବରେ ମନୋନୀତ କରୁଛି। ଲୋକମାନଙ୍କର ପଞ୍ଚାୟତ ଆମେ ଯଦି ଲୋକପ୍ରତିନିଧି ଯଦି ହେଇଛୁ, ସେମାନଙ୍କର ଠିକ୍ ସମୟରେ ଆମେ ସେମାନଙ୍କର କାମ କାର୍ଯ୍ୟକଳାପଟା ଆମେ ସୁରୁଖୁରୁରେ ଚଳାଇବୁ।
ଧନ୍ୟବାଦ।